Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା 100 ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେନେରାଲ ସାଇନ୍ସର କୋଶ୍ଚିନ୍ ସେଟ୍ 5 ଭିଡ଼ିଓ। ଆଜି ଆମେ ଡିସ୍କସନ୍ କରିବା ଅପକମିଂ OSSSC combine ପରୀକ୍ଷା ପାଇଁ। ତ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପରୀକ୍ଷା ପାଇଁ ଏହି କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଏହା ସହିତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଛି, ତ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ ଡିସ୍କସନ୍ ଗୋଟେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Which of these plants open its mouth when insect sit on its lid? ଦେଖନ୍ତୁ, ମୋଷ୍ଟଲି ଆପଣ ଜାଣିଥିବେ ପ୍ଲାଣ୍ଟଟା ହେଉଛି ଆମର ପିଚର ପ୍ଲାଣ୍ଟ। ତ ପିଚର ପ୍ଲାଣ୍ଟ ହେଉଛି ସଠିକ ଉତ୍ତର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ପିଚର ପ୍ଲାଣ୍ଟ ଦେଖିବାକୁ କେମିତି? ତ ଆପଣ ଦେଖିପାରିବେ ପିକ୍ଚରଟି ଏଇଠି। ତ ଦେଖନ୍ତୁ, ପିଚର ପ୍ଲାଣ୍ଟରେ ଯେତେବେଳେ ଇନସେକ୍ଟ ବସିବ ନା, ସେତେବେଳେ ସେ ତାକୁ କ୍ୟାପଚର କରିଦେବ, ବୁଝିପାରିଲେ? ତ ଆପଣଙ୍କର ଏଇଠି ପିକ୍ଚର ଆପଣ ଦେଖିପାରୁଛନ୍ତି ପିଚର ପ୍ଲାଣ୍ଟର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of these following layer make the radio transmission possible? ତ ଆପଣ ଜାଣିଛନ୍ତି ଭଲ ଭାବରେ ଆମର ରେଡ଼ିଓ ଟ୍ରାନ୍ସମିଶନଟା ପସିବୁଲ୍ କେଉଁଠି ହୋଇଥାଏ? ଆୟନୋସ୍ଫିୟର ହୋଇଥାଏ। ତ ସଠିକ ଉତ୍ତର ଅପସନ୍ ବି। ଏଇ କ୍ୱେଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ବାରମ୍ବାର ଆସୁଛି, ସେଥିପାଇଁ ମୁଁ ଡିସ୍କସନ୍ କରାଇ ଦେଉଛି। ନେକ୍ସଟ ଦେଖନ୍ତୁ, ତ ଆପଣଙ୍କର ଏଠି ଦେଖନ୍ତୁ ଲେୟାର ରହିଛି। ତ ଲେୟାର ଗୁଡ଼ିକ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ମୋଷ୍ଟଲି ଜାଣିଥିବେ, ପ୍ରଥମେ ଆମର ଟ୍ରପୋସ୍ଫିୟର ରହିଛି, ତାପରେ ଟ୍ରପୋପଜ୍ ରହିଛି, ଷ୍ଟ୍ରାଟୋସ୍ଫିୟର ରହିଛି, ଓଜୋନ ଲେୟାର ରହିଛି, ମେସୋସ୍ଫିୟର ରହିଛି, ଆୟନୋସ୍ଫିୟର ରହିଛି, ବୁଝିପାରିଲେ? ତ ମୋଷ୍ଟଲି ଆପଣଙ୍କର ଦେଖନ୍ତୁ ଲେୟାର ଯେଉଁଗୁଡ଼ିକ ରହିଛି ନା, ଟିକେ ଭଲ ଭାବରେ ଦେଖିନେବେ। ତ ଆପଣଙ୍କର ଦେଖନ୍ତୁ, ମୋଷ୍ଟଲି ଆମେ ଯେଉଁ ଡିସ୍କସନ୍ କଲେ ସେଥିରେ ମଧ୍ୟ ରହିଛି ଟ୍ରପୋସ୍ଫିୟର, ଆୟନୋସ୍ଫିୟର, ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ତ ଏଇଗୁଡ଼ିକ ଆପଣ ମୋଷ୍ଟଲି ପରୀକ୍ଷାରେ ଦେଖିବାକୁ ପାଇବେ, କାରଣ ସିଙ୍ଗଲ କୋଶ୍ଚିନ୍ ତ ନିହାତି ଏଥିରୁ ଗୋଟେ ଆସିବ। ତ ଭଲ ଭାବରେ ଏଇଟା ପ୍ରାକ୍ଟିସ୍ କରନ୍ତୁ, ଏଇଟା ଟୋଟାଲ ଦେଖିନେବେ ଡିଟେଲରେ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ପଚାରିଲା, The study of cancer is called. ଦେଖନ୍ତୁ, କ୍ୟାନ୍ସରର ଷ୍ଟଡିକୁ ଆମର କୁହାଯାଏ ଓନକୋଲୋଜି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which is least conductor of electricity among the following? ଦେଖନ୍ତୁ, ଲିଷ୍ଟ କଣ୍ଡକ୍ଟର ପଚାରିଲା, ବୁଝିପାରିଲେ? ତ ଅପସନ୍ ଦେଇଥିଲା ଉଡ୍, କପର, ଆଇରନ୍, ୱାଟର। ତ ଆପଣ ଜାଣିଛନ୍ତି ୱାଟର ମଧ୍ୟ ମାନେ କଣ୍ଡକ୍ସନ୍ କରେ ଇଲେକ୍ଟ୍ରିସିଟି, ଆଇରନ୍ ମଧ୍ୟ, କପର ମଧ୍ୟ, କିନ୍ତୁ ଉଡ୍ଟା ଲିଷ୍ଟ, ବୁଝିପାରିଲେ? ଉଡ୍ଟା ମୋଷ୍ଟଲି ଲିଷ୍ଟ। ତ ସଠିକ ଉତ୍ତର ଅପସନ୍ ଏ, ଉଡ୍ଟା ହେଉଛି ଲିଷ୍ଟ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ବୁଝିପାରିଲେ? ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ପଚାରିଲା, German silver is an alloy of. ତ ଦେଖନ୍ତୁ, ଜର୍ମାନ ସିଲଭରଟା ହେଉଛି ଆଲୟ ଅଫ୍, ସମସ୍ତେ ମନେ ରଖନ୍ତୁ, କପର ଆଉ ଟିନ୍ ମୋଷ୍ଟଲି CuNI। ତ ଆପଣଙ୍କର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ତ ଏଥିରେ ଆପଣଙ୍କର ଦେଖନ୍ତୁ, ଜର୍ମାନ ସିଲଭର ଆପଣଙ୍କର ପରୀକ୍ଷାରେ ମୋଷ୍ଟଲି ପଚାରେ, ସେଥିପାଇଁ ଏଇଟା ଡିସ୍କସନ୍ କରିଦେଇଛି। ଭଲ ଭାବରେ ମନେ ରଖନ୍ତୁ, ଏଠାରେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Orbital period of planet Mercury around the sun is. ଦେଖନ୍ତୁ, ଅର୍ବିଟାଲ ପିରିୟଡ଼ଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଅର୍ବିଟାଲ ପିରିୟଡ଼ଟା ହେଉଛି ପ୍ଲାନେଟ୍ ମର୍କ୍ୟୁରୀର ଆରାଉଣ୍ଡ ଦ ସନ୍, ସେଟା ହେଉଛି 88 ଦିନ, ବୁଝିପାରିଲେ? 88 ଦିନ ମନେ ରଖନ୍ତୁ, 88 ଦିନ ହେଉଛି orbital period of the planet Mercury around the sun. Option A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Chemical used to kill rats and mice are. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ସିଲେକ୍ଟିଭ୍ ରହିଛି, ପରୀକ୍ଷାରେ ଏଇଭଳି କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ତ ରୋଡେଣ୍ଟିସାଇଡ୍ସ ଆମର ହେଉଛି କେମିକାଲଟା ଯେଉଁଟାକି ୟୁଜ୍ କରାଯାଏ ର୍ୟାଟ୍କୁ ଆଉ ମାଇସ୍କୁ ମାରିବା ପାଇଁ, ବୁଝିପାରିଲେ? ତ ସଠିକ ଉତ୍ତର ଅପସନ୍ ବି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, The chemical name of quartz is. ଦେଖନ୍ତୁ, କ୍ୱାର୍ଜର କେମିକାଲ ନେମ୍ଟା କ'ଣ? ଆମେ ଜାଣିଛେ ଭଲ ଭାବରେ, କ୍ୱାର୍ଜର କେମିକାଲ ନେମ୍ଟା ହେଉଛି ସିଲିକନ୍ ଡାଇଅକ୍ସାଇଡ୍। ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Yeast is used in making bread because it produces. ତ ଆପଣ ଜାଣିଛନ୍ତି ଭଲ ଭାବରେ, ଇଷ୍ଟ ଆମର ୟୁଜ୍ କରାଯାଏ ବ୍ରେଡ୍ ମେକିଂରେ ଡ୍ୟୁ ଟୁ ମାନେ ଏଇଟା ପ୍ରଡ୍ୟୁସ୍ କରିଥାଏ କାର୍ବନ ଡାଇଅକ୍ସାଇଡ୍। ତ ସେଥିପାଇଁ ଆମର ଇଷ୍ଟକୁ ବ୍ୟବହାର କରାଯାଏ ବ୍ରେଡ୍ ତିଆରି କରିବା ପାଇଁ। ତ ସଠିକ ଉତ୍ତରଟି ହେଉଛି option A, carbon dioxide. Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Anti diuretic hormone is secreted by one of the following gland. ଦେଖନ୍ତୁ, ଆମର ଆଣ୍ଟି ଡାଇୟୁରେଟିକ୍ ହରମୋନ୍ଟା ଆମର ସିକ୍ରେଟେଡ୍ ହୁଏ ପିଟ୍ୟୁଟାରୀ ଗ୍ଲାଣ୍ଡରୁ। ତ ସଠିକ ଉତ୍ତର ଅପସନ୍ ଏ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the body temperature of a normal man? ଦେଖନ୍ତୁ, ନର୍ମାଲ ମ୍ୟାନ୍ର ବଡି ଟେମ୍ପରେଚର ଅଲରେଡ଼ି ଆମେ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଛେ, 37 ଡିଗ୍ରୀ ସେଲସିୟସ୍। ତ ସଠିକ ଉତ୍ତର ଅପସନ୍ ବି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଫାରେନହାଇଟ୍ରେ କେତେ ହେବ କମେଣ୍ଟରେ ମେନସନ୍ କରନ୍ତୁ। ଏଇଟା ଡିସ୍କସନ୍ ମଧ୍ୟ ଆମେ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Basic metals can be converted into gold by. ଦେଖନ୍ତୁ, ବେସିକ୍ ମେଟାଲଟା ଆମର କନଭର୍ଟ ହେଇପାରିବ ଗୋଲ୍ଡକୁ ବାଇ ଆର୍ଟିଫିସିଆଲ ନ୍ୟୁକ୍ଲିୟର ରେଡ଼ିଓ ଆକ୍ଟିଭିଟି ଦ୍ୱାରା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, copper can be converted into gold by। ତ ଏହାର ସଠିକ୍ ଉତ୍ତର ମଧ୍ୟ artificial radio activity. Option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, parsec is a unit of। ତ ଆମେ ଜାଣିଛେ ଭଲ ଭାବରେ ପାରସେକ୍ଟା ହେଉଛି ୟୁନିଟ୍ ଅଫ୍ ଡିଷ୍ଟାନ୍ସ। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, the final phase of a star's evolution is determined by its stars। ତ ମନେ ରଖନ୍ତୁ, ଏହାର ମାସ୍ ଦ୍ୱାରା ହୋଇଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାସ୍ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, one of the following ways of expressing the concentration of the solution does not depend on temperature, it is dash। ତ ଏହାକୁ ଆମର କୁହାଯାଏ ମୋଲାଲିଟି କୁହାଯାଏ, ମୋଲାଲିଟି। ତ ସଠିକ୍ ଉତ୍ତର ଅପସନ୍ ବି, ମୋଲାଲିଟି କୁହାଯାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, PSR J01081431 is the closest known dash to earth। ତ ଏଇଟା ଆମର ହେଉଛି ଗୋଟେ ପଲସାର। ତ ସଠିକ୍ ଉତ୍ତର option D, known pulsar to the earth। Next question ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, the stone formed in human kidney consist mostly। ଦେଖନ୍ତୁ, ଆମର ଯେଉଁ କିଡନୀ ଷ୍ଟୋନ୍ଟା ହୋଇଥାଏ ନା, ସେଇଟା ମୋଷ୍ଟଲି ଫର୍ମ ହୋଇଥାଏ କ୍ୟାଲସିୟମ୍ ଅକ୍ସେଲେଟ୍ ଦ୍ୱାରା। ତ ସଠିକ୍ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which vitamin gets destroyed on heating? ତ ହିଟିଂ ଦ୍ୱାରା ଆମର ଯେଉଁ ଭିଟାମିନ୍ଟା ନଷ୍ଟ ହୁଏ ନା, ସେଇଟା ହେଉଛି ଭିଟାମିନ୍ ସି। ତ ସଠିକ୍ ଉତ୍ତର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, a substance which increases the efficiency of a catalyst is termed as। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରୋମୋଟର। ପ୍ରୋମୋଟର ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, ପ୍ରୋମୋଟର ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which one is the brightest star in the night sky? ତ ନାଇଟ୍ ସ୍କାଏରେ ଆମର ବ୍ରାଇଟେଷ୍ଟ ଷ୍ଟାର କୋଉଟା? ସିରିୟସ୍। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର, ସିରିୟସଟା ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following has the highest energy? ଦେଖନ୍ତୁ, ହାଏଷ୍ଟ ଏନର୍ଜି କାହାର ରହିଛି? ଅପସନ୍ ଦେଇଛି gamma rays, X rays, ultraviolet radiation, radio waves। ତ ଆମେ ଜାଣିଛେ ଭଲ ଭାବରେ ହାଏଷ୍ଟ ଏନର୍ଜି ରହିଥାଏ ଗାମା ରେଜ୍ର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଲା, blood which heart pumps to the lung is। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଡିଅକ୍ସିଜେନେଟେଡ୍ ବ୍ଲଡ୍। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ correct answer, deoxygenated blood। Next question ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, electron was discovered by। ତ ଇଲେକ୍ଟ୍ରନକୁ ଆମର ଡିସ୍କଭର କରିଥିଲେ ଜେ ଜେ ଥମସନ୍। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ପ୍ରୋଟନ୍ ଏବଂ ଇଲେକ୍ଟ୍ରନକୁ କିଏ ଡିସ୍କଭର କରିଥିଲେ ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, the temperature of the dead body is dash। ତ ଦେଖନ୍ତୁ, ଡେଡ୍ ବଡିରେ ଟେମ୍ପରେଚର ତ ଆପଣ ଜାଣିଛନ୍ତି, ଟୋଟାଲ ରୁମ୍ ଟେମ୍ପରେଚର ଯାହା ଯାହା ଥିବ ସେଇଟା ରହିବ। ତ temperature of the place where it is kept, ତ ଯେଉଁଠି ରଖାଯାଇଥାଏ ନା, ସେ ଅନୁସାରେ ଆପଣଙ୍କ ଟେମ୍ପରେଚରଟା ହେବ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, twinkling of stars is caused by। ତମର ଦେଖନ୍ତୁ, ଯେଉଁ ମିଟି ମିଟି ହୁଏ ନା ଆମର ତାରା, ସେଟା କ'ଣ ପାଇଁ ହୋଇଥାଏ? ସମସ୍ତେ ମନେ ରଖନ୍ତୁ, ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ ହୋଇଥାଏ। ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚାରିଲା, on passing through food stuff, X-ray can kill the dash। ତ ଦେଖନ୍ତୁ, ଆମର ପାସିଂ ଥ୍ରୁ ଫୁଡ୍ ଷ୍ଟଫ୍କୁ ଯଦି ଏକ୍ସରେ ଆମର କ'ଣ କରେ, ତ ସେ ମୋଷ୍ଟଲି ବ୍ୟାକ୍ଟେରିଆକୁ କିଲ୍ କରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି correct answer, option C correct answer, ବ୍ୟାକ୍ଟେରିଆକୁ ମାରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, major ingredient of leather is dash। ତ ମୋଷ୍ଟଲି ମନେ ରଖନ୍ତୁ, ମେଜର ଇନଗ୍ରେଡ଼ିଏଣ୍ଟ ଯେଉଁଟା ଲେଦରରେ ଥାଏ ନା, ସେଟା ହେଉଛି କୋଲାଜେନ୍। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, କୋଲାଜେନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, microphone convert sound energy into dash। ତ ଆମର ମାଇକ୍ରୋଫୋନ୍ଟା କନଭର୍ଟ କରିଥାଏ ସାଉଣ୍ଡ ଏନର୍ଜିକୁ ଇଲେକ୍ଟ୍ରିକାଲ ସିଗ୍ନାଲରେ। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Alzheimer's disease in human being is a characterized by the degenerated of dash। ତ ଏହାର ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ନର୍ଭ ସେଲ୍ସ। ତ ସଠିକ୍ ଉତ୍ତର ଅପସନ୍ ବି। ତ Alzheimer's disease is a human beings is characterized by the degenerated nerve cells। ତ ସଠିକ୍ ଉତ୍ତର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, mercury is also known as। ତ ମର୍କ୍ୟୁରୀକୁ ଆମର କ'ଣ କୁହାଯାଏ? କ୍ୱିକ୍ ସିଲଭର କୁହାଯାଏ। ତ ସଠିକ୍ ଉତ୍ତର ଅପସନ୍ ବି, କ୍ୱିକ୍ ସିଲଭର କୁହାଯାଏ ମର୍କ୍ୟୁରୀକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, the species that flower are called। ଦେଖନ୍ତୁ, ଆମର ମୋଷ୍ଟଲି ମନେ ରଖନ୍ତୁ, species that flower are called angiosperms କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଞ୍ଜିଓସ୍ପର୍ମସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚାରିଲା, pathology the study of। ଦେଖନ୍ତୁ, ପାଥୋଲୋଜିଟା ଷ୍ଟଡି ଅଫ୍ ଡିଜିଜେସ୍, ତ ରୋଗ ପାଇଁ ଏଇଟା ହୁଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, battery was invented by। ତ ବ୍ୟାଟେରୀ ଆମର ଇନଭେଣ୍ଟ କରିଥିଲେ ଆଲେସାଣ୍ଡ୍ରୋ ଭୋଲ୍ଟା। ତ ସଠିକ ଉତ୍ତର ଅପସନ୍ ବି, ଆଲେସାଣ୍ଡ୍ରୋ ଭୋଲ୍ଟା ଆମର ବ୍ୟାଟେରୀକୁ ଇନଭେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Study of universe is known as, already ଜାଣିଛେ, କ୍ୱେଶ୍ଚିନ୍ ଡିସ୍କସନ୍ ମଧ୍ୟ କରିଥିଲେ, କସ୍ମୋଲୋଜି କୁହାଯାଏ। ତ ସଠିକ ଉତ୍ତର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Which metallic element is liquid at room temperature? ଦେଖନ୍ତୁ, ରୁମ୍ ଟେମ୍ପରେଚରରେ ଯେଉଁ ମେଟାଲିକଟା ଆମର ଏଲିମେଣ୍ଟଟା ଲିକ୍ୱିଡ଼ରେ ରହେ ନା, ସେଇଟା ହେଉଛି ଆମର ମର୍କ୍ୟୁରୀ, ପାରଦ। ସଠିକ ଉତ୍ତର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି ପଚାରିଲା, Which is the nearest star to our sun? ଦେଖନ୍ତୁ, ନିୟରେଷ୍ଟ ଷ୍ଟାର ଆମର ସନ୍ ପାଖରେ କେଉଁଟା? ତ ଆମେ ଜାଣିଛେ ଭଲ ଭାବରେ, ପ୍ରକ୍ସିମା ସେଞ୍ଚୁରୀ, ବୁଝିପାରିଲେ? ପ୍ରକ୍ସିମା ସେଞ୍ଚୁରୀ ହେଉଛି ଆମର nearest star to our sun. ତ ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Who invented bulb? ତ ବଲ୍ବ ଆମର ଇନଭେଣ୍ଟ କିଏ କରିଥିଲେ? ଏଡିସନ୍। ଏଡିସନ୍ ହେଉଛି ସଠିକ ଉତ୍ତର। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Sun revolves around Milky Way in about dash million years. ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି 230 ମିଲିୟନ ଇୟର୍ସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ correct answer. Option B correct answer. Next question ଦେଖନ୍ତୁ। Which of the following planets is fastest rotating planet? ତ ଦେଖନ୍ତୁ, ଫାଷ୍ଟେଷ୍ଟ ରୋଟେଟିଂ ପ୍ଲାନେଟ୍ ଆମର କ'ଣ ରହିଛି? ତ ଅପସନ୍ ଦେଇଛି ମର୍କ୍ୟୁରୀ, ମାର୍ସ, ଜୁପିଟର, ଭେନସ୍। ତ ଦେଖନ୍ତୁ, ଫାଷ୍ଟେଷ୍ଟ ରୋଟେଟିଂ ପ୍ଲାନେଟ୍ ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ଜୁପିଟର। ତ ସଠିକ ଉତ୍ତର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ। Glass is made of a mixture of. ଦେଖନ୍ତୁ, ଆମର ଗ୍ଲାସଟା ଯେଉଁ ତିଆରି ହୁଏ ନା, କାଚଟା ତିଆରି ହୁଏ ନା, ସେଟା ହେଉଛି mixture of sand and silicates. ତ ସଠିକ ଉତ୍ତର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ସ୍ୟାଣ୍ଡ ଆଉ ସିଲିକେଟ୍ ମିଶିକି ହୋଇଥାଏ ଆମର ଗ୍ଲାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who was the first to measure the earth's radius? ଦେଖନ୍ତୁ, ପ୍ରଥମେ ଆମର ୟାର୍ଥ ରେଡ଼ିୟସ୍କୁ ଯେ ମାପିଥିଲେ ନା, ସେ ହେଉଛନ୍ତି ଏରାଟୋସ୍ଥେନ୍ସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Dengue fever is also called. ତ ଡେଙ୍ଗୁ ଫିଭରକୁ ଆମର ଅଲଗା କୁହାଯାଏ ବ୍ରେକବୋନ୍ ଫିଭର। ତ ସଠିକ ଉତ୍ତର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Muscle fatigue is caused by the accumulation of dash. ତ ଦେଖନ୍ତୁ, ମସଲ୍ ଫ୍ୟାଟିଗ୍ ହୋଇଥାଏ due to the accumulation of lactic acid. ସଠିକ ଉତ୍ତର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, The outermost layer of the skin is dash. ତ ଆଉଟର ମୋଷ୍ଟ ଲେୟାର ଆମର ସ୍କିନ୍ର କ'ଣ କୁହାଯାଏ? ଏପିଡର୍ମିସ୍ କୁହାଯାଏ। ତ ସଠିକ ଉତ୍ତର ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which among the following is the responsible for the producing colour of the human skin? ଦେଖନ୍ତୁ, ମୋଷ୍ଟଲି ମେଲାନିନ୍ ହେଉଛି ସଠିକ ଉତ୍ତର। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ମେଲାନିନ୍ ଯୋଗୁଁ ହୋଇଥାଏ। ତ ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, The density of air is. ତ ଦେଖନ୍ତୁ, ଆମର ଏୟାର ଡେନ୍ସିଟି କେତେ? 1.225 kg by meter cube. ତ ସଠିକ ଉତ୍ତର ଅପସନ୍ ସି। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, First atomic theory was proposed by. ତ ଦେଖନ୍ତୁ, ପ୍ରଥମ ଆଟମିକ୍ ଥିଓରିକୁ ପ୍ରପୋଜ କରିଥିଲେ ଜନ୍ ଡାଲ୍ଟନ୍। ତ ସଠିକ ଉତ୍ତର ଅପସନ୍ ଏ ହେଉଛି ଏଠାରେ correct answer. Option A correct answer. Next question ଦେଖନ୍ତୁ। The study of rearing fine and intelligent human being through genetics is called. ଏହାକୁ ଆମର କୁହାଯାଏ ୟୁଜେନିକ୍ସ। ତ ସଠିକ ଉତ୍ତର ଅପସନ୍ ଏ, ୟୁଜେନିକ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Largest galaxy in the universe is. ଦେଖନ୍ତୁ, ଲାର୍ଜେଷ୍ଟ ଗାଲାକ୍ସି ଆମର ୟୁନିଭର୍ସରେ କୋଉଟା? ଆମେ ଜାଣିଛେ ଭଲ ଭାବରେ, ସ୍ପାଇରାଲ ଗାଲାକ୍ସି। ତ ସଠିକ ଉତ୍ତର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Human bone does not contain. ତ ଆମର ଦେଖନ୍ତୁ, ଅପସନ୍ ଦେଇଥିଲା କ୍ୟାଲସିୟମ, କୋଣ୍ଡ୍ରୋଇଟିନ୍ ସଲଫେଟ୍, ତାପରେ ଫସ୍ଫେଟ୍, ବୋରନ୍। ତ ଦେଖନ୍ତୁ, ମୋଷ୍ଟଲି କ୍ୟାଲସିୟମ ରହିଛି, କୋଣ୍ଡ୍ରୋଇଟିନ୍ ସଲଫେଟ୍ ମଧ୍ୟ ରହିଛି, ଫସ୍ଫେଟ୍ ମଧ୍ୟ ରହିଛି, କେବଳ ବୋରନ୍ ନାହିଁ, ବୁଝିପାରିଲେ? ହ୍ୟୁମାନ୍ ବୋନ୍ରେ ବୋରନ୍ ନାହିଁ। ତ ସଠିକ ଉତ୍ତର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି ପଚାରିଲା, One astronomical unit is equal to how much kilometer in whole numbers? ତ ଏହାର ସଠିକ ଉତ୍ତରଟି ହେଉଛି option C, 150 million kilometer. ତ ସଠିକ ଉତ୍ତର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Who created periodic table? ତ ପିରିୟଡ଼ିକ୍ ଟେବୁଲ୍ ଆମର ମେଣ୍ଡେଲିଭ କରିଥିଲେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, ନେଲ୍ ପଲିସ୍ ରିମୁଭର କଣ୍ଟେନ୍ସ। ଦେଖନ୍ତୁ, ନେଲ୍ ପଲିସ୍ ରିମୁଭରରେ ଆମର ଥାଏ ନା, ଏସିଟୋନ୍ ଥାଏ। ତ ସଠିକ ଉତ୍ତର ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ। Bleaching action of chlorine is by dash. ତ ଦେଖନ୍ତୁ, bleaching action of chlorine is by oxidation ଯୋଗୁଁ ହୋଇଥାଏ। ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, The mirror used in the automobiles are. ତ ଦେଖନ୍ତୁ, ଅଟୋମୋବାଇଲରେ ଆମର ମୋଷ୍ଟଲି ଯେଉଁ ମିରରଟା ୟୁଜ୍ କରାଯାଏ ନା, ସେଟା ହେଉଛି କନଭେକ୍ସ ମିରର। ତ ସଠିକ ଉତ୍ତରଟା ହେଉଛି ଅପସନ୍ ବି ହେଉଛି ଏଠାରେ correct answer, convex mirror. Next question ଦେଖନ୍ତୁ। The study of fish is known as. ତ ଦେଖନ୍ତୁ, ଫିସ୍ର ଷ୍ଟଡିକୁ ଆମର କୁହାଯାଏ ଇକ୍ଥିଓଲୋଜି। ତ ସଠିକ ଉତ୍ତର ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଲା, which synthetic fibre is known as artificial silk? ତ ଆର୍ଟିଫିସିଆଲ ସିଲ୍କ କାହାକୁ କୁହାଯାଏ? ମୋଷ୍ଟଲି ଆପଣ ଜାଣିଛନ୍ତି ଭଲ ଭାବରେ, ଯେଉଁ ଫାଇବରଟାକୁ ଆମର ଆର୍ଟିଫିସିଆଲ ସିଲ୍କ କୁହାଯାଏ, ଯେଉଁ ସିନ୍ଥେଟିକ୍ ଫାଇବରଟାକୁ ଆମର ଆର୍ଟିଫିସିଆଲ ସିଲ୍କ କୁହାଯାଏ, ସେଇଟା ହେଉଛି ରେୟନ୍। ତ ସଠିକ ଉତ୍ତର ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, ଗ୍ରୋଥ is provided Bai. ତ ଦେଖନ୍ତୁ, ଗ୍ରୋଥଟା ମୋଷ୍ଟଲି ହୋଇଥାଏ ପ୍ରୋଟିନ୍ ଯୋଗୁଁ। ତ ସଠିକ ଉତ୍ତର ଅପସନ୍ ଏ। ଅପସନ୍ ଏ ଥିଲା ପ୍ରୋଟିନ୍, ମିନେରାଲ, ଭିଟାମିନ୍ସ, କାର୍ବୋହାଇଡ୍ରେଟ୍ସ। ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, the second most abundant metal found in the earth crust is. ଦେଖନ୍ତୁ, ସେକେଣ୍ଡ ମୋଷ୍ଟ ଆବଣ୍ଡାଣ୍ଟ ମେଟାଲ ଯେଉଁଟା ଫାଉଣ୍ଡ ହୁଏ ନା ଆର୍ଥ କ୍ରଷ୍ଟରେ, ସେଇଟା ହେଉଛି ଆଇରନ୍। ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, heating element of an electric heater is made up of. ତ ଏହାର ସଠିକ ଉତ୍ତର କ'ଣ? ତ ଏହାର ସଠିକ ଉତ୍ତର ଅପସନ୍ ଡି, ନିକ୍ରୋମ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, in an oil lamp the oil rises up in the wick due to. ତ ଆମେ ଜାଣିଛେ, ଆମର ଯେଉଁ ଅଏଲ୍ ଲ୍ୟାମ୍ପରେ ଯେଉଁ ଅଏଲ୍ ରାଇଜ୍ କରେ ନା, ସେଇଟା ହୋଇଥାଏ କ୍ୟାପିଲାରି ଆକ୍ସନ୍ ଯୋଗୁଁ। ତ ସଠିକ ଉତ୍ତର ଅପସନ୍ ଏ, କ୍ୟାପିଲାରି ଆକ୍ସନ୍ ଯୋଗୁଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, white blood cells are also known as. ତ ହ୍ୱାଇଟ୍ ବ୍ଲଡ୍ ସେଲ୍ସ ଆମର ଯେଉଁଟା ରହିଛି ନା, ସେଟାକୁ ଆମର କୁହାଯାଏ ଲ୍ୟୁକୋସାଇଟ୍ସ। ତ ସଠିକ ଉତ୍ତର ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର, ଲ୍ୟୁକୋସାଇଟ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, nitrogen occurs in plant and animals in the form of. ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ପ୍ରୋଟିନ୍ସ। ତ ସଠିକ ଉତ୍ତର ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ତ ଦେଖନ୍ତୁ, nitrogen occurs in plants and animals in the form of proteins. Option D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Most abundant colour in the earth is. ତ ଆମର ମୋଷ୍ଟ ଆବଣ୍ଡାଣ୍ଟ କଲର୍ଟା ହେଉଛି ଆର୍ଥରେ ବ୍ଲୁ। ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, study of energy production in living bodies is called. ତ ଏହାକୁ ଆମର କୁହାଯାଏ ବାୟୋ ଏନର୍ଜେଟିକ୍ସ। ତ ସଠିକ ଉତ୍ତର ଅପସନ୍ ଜି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, the brain of human adult weighs about dash. ତ ଦେଖନ୍ତୁ, ଆମର ବ୍ରେନ୍ ଯେଉଁ ରହିଛି ହ୍ୟୁମାନ୍ ଆଡଲ୍ଟରେ, ତାର ୱେଟ୍ ରହିଥାଏ 1200ରୁ 1300 ଗ୍ରାମ। ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି ପଚାରିଲା, through which organ does a fish respire? ତ ଏଇଟା ମୋଷ୍ଟଲି ଆପଣ ଜାଣିଛନ୍ତି, ଗାଲି ସାହାଯ୍ୟରେ କରିଥାଏ ନା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଗିଲ୍ସ। ତ ସଠିକ ଉତ୍ତର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which is the hardest substance in the human body? ତ ଆମର ହାର୍ଡେଷ୍ଟ ସବଷ୍ଟାନ୍ସ ଆମେ ଭଲ ଭାବରେ ଜାଣିଛେ, ଟୁଥ୍ ଏନାମେଲଟା ହେଉଛି hardest substance in human body. ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଲା, study of fruits is called. ତ ଷ୍ଟଡି ଅଫ୍ ଫ୍ରୁଟ୍ ଆମର କୁହାଯାଏ ପୋମୋଲୋଜି, ପୋମୋଲୋଜି କୁହାଯାଏ। ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି ପଚାରିଲା, ନେଫୋଲୋଜି, ଏଠି ନେଫ୍ରୋଲୋଜି ନୁହଁ, ନେଫୋଲୋଜି ପଚାରିଛି। Nephology is the study of. ତ ନେଫୋଲୋଜିଟା ଷ୍ଟଡି ଅଫ୍ ହେଉଛି କ୍ଲାଉଡ୍ସ। ତ ସଠିକ ଉତ୍ତର ଅପସନ୍ ବି। ବୁଝିପାରିଲେ? ତ ଆପଣଙ୍କ ପାଇଁ ଟାସ୍କ ରହିଲା, ନେଫ୍ରୋଲୋଜି ଷ୍ଟଡି ଅଫ୍ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, how many pairs of walking legs does a cockroach have? ଦେଖନ୍ତୁ, କକ୍ରୋଚର ଆମର ଥ୍ରୀ ପେୟାର ଥାଏ ନା, ଥ୍ରୀ ପେୟାର। ତ ସଠିକ ଉତ୍ତର option C, three pair. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, who invented the hot air balloon? ଦେଖନ୍ତୁ, ହଟ୍ ଏୟାର ବେଲୁନକୁ ଆମର ଇନଭେଣ୍ଟ କରିଥିଲେ ମଣ୍ଟୋଗଲଫାୟାର। ତ ସଠିକ ଉତ୍ତର ଅପସନ୍ ବି, ମଣ୍ଟୋଗଲଫାୟାର ହିଁ ଆମର ଇନଭେଣ୍ଟ କରିଥିଲେ hot air balloon. Next question ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, who is consider the father of psychoanalysis? ଦେଖନ୍ତୁ, ସାଇକୋ ଆନାଲିସିସ୍ର ଫାଦର ହେଉଛନ୍ତି, ସମସ୍ତେ ମନେ ରଖନ୍ତୁ, ସିଗମଣ୍ଡ ଫ୍ରଏଡ୍। ତ ସଠିକ ଉତ୍ତରଟି ହେଉଛି option A, Sigmund Freud. Next question ଦେଖନ୍ତୁ। କ୍ୱେଶ୍ଚିନ୍ଟି ପଚାରିଲା, scientific name of human is. ଦେଖନ୍ତୁ, ଆମର ସାଇଣ୍ଟିଫିକ୍ ନେମ୍ ଅଫ୍ ହ୍ୟୁମାନ୍ ହେଉଛି ହୋମୋସାପିଏନ୍ସ। ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which metal is added to steel to make it stainless steel? ଦେଖନ୍ତୁ, ଆମର ଷ୍ଟେନଲେସ୍ ଷ୍ଟିଲ୍ କରିବାକୁ ହେଲେ ନା, ଷ୍ଟିଲ୍ ଆଡ୍ କରିବାକୁ ପଡ଼େ କ୍ରୋମିୟମକୁ। ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, who first measure the velocity of light? ତ ଭେଲୋସିଟି ଅଫ୍ ଲାଇଟ୍କୁ ପ୍ରଥମେ ମେଜରମେଣ୍ଟ କରିଥିଲେ ଓଲେ ରୋଇମର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, cell or tissue death within a living body is called. ତ ଏହାକୁ କ'ଣ କୁହାଯାଏ? ନେକ୍ରୋସିସ୍ କୁହାଯାଏ। ତ ସଠିକ ଉତ୍ତର ଅପସନ୍ ସି, ନେକ୍ରୋସିସ୍ ହିଁ କୁହାଯାଏ। Cell or tissue death within the living body is called necrosis. ତ ସଠିକ ଉତ୍ତର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Ombrophobia is the fear of. ତ ଓମ୍ବ୍ରୋଫୋବିଆଟା ହେଉଛି ଫିୟର ଅଫ୍ ରେନ୍। ବୁଝିପାରିଲେ? ବର୍ଷାକୁ ଦେଖିଲେ ଡର, ତ ସେଟା ହେଉଛି ଓମ୍ବ୍ରୋଫୋବିଆ। ତ ସଠିକ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, enology is the study of. ତ ଦେଖନ୍ତୁ, ଏନୋଲୋଜିଟା ହେଉଛି ଷ୍ଟଡି ଅଫ୍ ୱାଇନ୍। ତ ସଠିକ ଉତ୍ତର ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା ନେଫୋଲୋଜି। ତ ଅଲରେଡ଼ି ଆମେ ଏଇଟା ଦେଖିଛେ, ନେଫୋଲୋଜି ହେଉଛି ଷ୍ଟଡି ଅଫ୍ କ୍ଲାଉଡ୍ସ। ନେକ୍ସଟ ଦେଖନ୍ତୁ, liver uses which vitamin for the creating new blood cells? ତ ଦେଖନ୍ତୁ, ଆମର ଲିଭର ୟୁଜ୍ କରିଥାଏ ଯେଉଁ ଭିଟାମିନ୍ ଆମର B12କୁ, ଯାହାକି କ୍ରିଏଟ୍ କରିବା ପାଇଁ ନ୍ୟୁ ରେଡ୍ ବ୍ଲଡ୍ ସେଲ୍ସ। ତ ସଠିକ୍ ଉତ୍ତର ଅପସନ୍ ଏ, B12। Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, the matter of our sun is in dash state. ଦେଖନ୍ତୁ, ଆମର ମ୍ୟାଟର ଅଫ୍ ସନ୍ର ଯେଉଁ ରହିଛି ନା, ସେଇଟା ରହିଛି ପ୍ଲାଜମା ଷ୍ଟେଟ୍ରେ। ତ ସଠିକ୍ ଉତ୍ତର ଅପସନ୍ ଡି, ପ୍ଲାଜମା ଷ୍ଟେଟ୍ରେ ହିଁ ରହିଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Mohs scale is used to indicate the dash. ତ ଏହା ଇଣ୍ଡିକେଟ୍ କରିଥାଏ, ମୋହସ୍ ସ୍କେଲ୍ଟା ଆମର ଇଣ୍ଡିକେଟ୍ କରିଥାଏ degree of hardness of the minerals. ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which human hormone is called the love hormone? ତ ଦେଖନ୍ତୁ, ଲଭ୍ ହର୍ମୋନ୍ ଆମର କୁହାଯାଏ ଅକ୍ସିଟୋସିନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅକ୍ସିଟୋସିନ୍ଟା ହେଉଛି ଆମର ହ୍ୟୁମାନ୍ର ଯାହାକି ଲଭ୍ ହର୍ମୋନ୍। ତ ସଠିକ୍ ଉତ୍ତର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which gas is used in preparation of soda water? Soda water ଏଇ କ୍ୱେଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ଆସେ, କମନ୍ କ୍ୱେଶ୍ଚିନ୍, ବେସିକ୍ କ୍ୱେଶ୍ଚିନ୍ ମଧ୍ୟ। ତ ଆମର ସୋଡ଼ା ୱାଟରରେ ଆମର ୟୁଜ୍ କରାଯାଏ ଯେଉଁ ଗ୍ୟାସ୍ଟା, ସେଇଟା ହେଉଛି କାର୍ବନ ଡାଇଅକ୍ସାଇଡ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which animal has no vocal cord? ଦେଖନ୍ତୁ, ଅପସନ୍ ଦେଇଛି ଲାୟନ୍, ଜେବ୍ରା, ଡଲଫିନ୍, ତାପରେ ଜିରାଫ୍ସ। ତ ସଠିକ୍ ଉତ୍ତର ଅପସନ୍ ଡି, ଜିରାଫର ଭୋକାଲ କର୍ଡ ନଥାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟା ଆପଣ ପଚାରିଲା, study of soil is called. ତ ଷ୍ଟଡି ଅଫ୍ ସଏଲ୍କୁ ଆମର କୁହାଯାଏ ପେଡୋଲୋଜି। ତ ସଠିକ୍ ଉତ୍ତର ଅପସନ୍ ଏ ହେଲା ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the gas used in a refrigerator to cool water is. ତ ଆମେ ଜାଣିଛେ ଭଲ ଭାବରେ, ଆମୋନିଆ ହେଉଛି ସଠିକ୍ ଉତ୍ତର, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ରିସେଣ୍ଟଲି ଆମର ଦେଖନ୍ତୁ ଆମୋନିଆ ବଦଳରେ ଅଲଗା ଗୋଟେ ଲାଗୁଛି। ତ ସେ କେମିକାଲ ଗୁଡ଼ିକର ନାଁ ଆପଣ କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଆପଣଙ୍କ ଯେଉଁ ଚାରିଟା ଭିଡ଼ିଓ ଆମେ ଅପଲୋଡ଼ କରିଛୁ ନା ଜେନେରାଲ ସାଇନ୍ସର, ସେଥିରେ ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ଆମୋନିଆ ବଦଳରେ ବର୍ତ୍ତମାନ ଯେଉଁ ଲାଗୁଛି, ସେ କେମିକାଲର ନାଁଟା ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ତ ଆପଣ ଯଦି କ୍ଲାସ୍ ଆଟେଣ୍ଡ କରିଥିବେ, ନିହାତି ଆପଣ ଆନ୍ସର ଜାଣିଥିବେ, କମେଣ୍ଟରେ ନିହାତି ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the life span of red blood cells is dash days. ତ ଆମେ ଜାଣିଛେ 120 ଦିନ ହେଉଛି ସଠିକ୍ ଉତ୍ତର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି ପଚାରିଲା, the planet that moves round the sun at the highest speed is. ତ ଆମର କେଉଁଟା ହାଇ ସ୍ପିଡ଼ରେ ମାନେ ବୁଲେ? ତ ଏଇଟା ହେଉଛି ମର୍କ୍ୟୁରୀ। ତ ସଠିକ୍ ଉତ୍ତର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the fluid part of blood is known as. ତ ଏହାକୁ ଆମର ପ୍ଲାଜମା ହିଁ କୁହାଯାଏ। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ବେସିକ୍ କ୍ୱେଶ୍ଚିନ୍ ଗୁଡ଼ିକ ହିଁ ଦେଖୁଛେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the device used to convert alternate current into direct current is called. ଦେଖନ୍ତୁ, ଏସିରୁ ଡିସିକୁ ଆମର କେଉଁଟା କନଭର୍ଟ କରେ? ଏସିରୁ ଡିସିକୁ ଆମର କନଭର୍ଟ କରେ ରେକ୍ଟିଫାୟାର। ତ ସଠିକ୍ ଉତ୍ତର ଅପସନ୍ ଡି। ତ ପଚାରିଥିଲା, ଅଲ୍ଟରନେଟ୍ କରେଣ୍ଟରୁ ଡାଇରେକ୍ଟ କରେଣ୍ଟକୁ ତ କନଭର୍ଟ କରିବା ପାଇଁ କ'ଣ କୁହାଯାଏ? ତ ଏଇଟା ହେଉଛି ରେକ୍ଟିଫାୟାର, ବୁଝିପାରିଲେ? ତ rectifier device used to convert alternate current into direct current. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, radioactive isotope of uranium used in nuclear bomb is. ତ ଆମର ନ୍ୟୁକ୍ଲିୟର ବମ୍ରେ ଯେଉଁ ରେଡ଼ିଓ ଆକ୍ଟିଭ ଆଇସୋଟୋପ୍ଟା ଆମର ୟୁଜ୍ କରାଯାଏ ନା, ସେଇଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 92U-235। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, rectified spirit contains alcohol about. ତ ଆମର ରେକ୍ଟିଫାଇଡ୍ ସ୍ପିରିଟ୍ଟା ନା କଣ୍ଟେନ୍ କରେ ଆଲକୋହଲ ପରସେଣ୍ଟଟା ହେଉଛି 95%, ବୁଝିପାରିଲେ? 95% ହେଉଛି ଆଲକୋହଲ ଯାହାକି ରେକ୍ଟିଫାଇଡ୍ ସ୍ପିରିଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what is dry ice? ତ ଡ୍ରାଏ ଆଇସ୍ ଆମର କେଉଁଟା? ଆମେ ଜାଣିଛେ ଭଲ ଭାବରେ, ସଲିଡ୍ କାର୍ବନ ଡାଇଅକ୍ସାଇଡ୍ ହେଉଛି ଡ୍ରାଏ ଆଇସ୍, ବୁଝିପାରିଲେ? ତ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, carrot is a good source of which vitamin? ତ କ୍ୟାରଟ୍ଟା ହେଉଛି good source of vitamin A. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ତ ମୋଷ୍ଟଲି ଜାଣିଥିବେ, ଭିଟାମିନ୍ ଏ ଅଭାବରେ ଆମର କ'ଣ ହୋଇଥାଏ? ଅନ୍ଧାରକଣା ହୋଇଥାଏ ନା, ବୁଝିପାରିଲେ? ଅନ୍ଧାରକଣା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the source of oxygen in photosynthesis is. ତ ସୋର୍ସ ଅଫ୍ ଅକ୍ସିଜେନ୍ ହେଉଛି ଫଟୋସିନ୍ଥେସିସ୍ରେ water, option A correct answer. Next question ଦେଖନ୍ତୁ। During winter in cold countries, the dash is mixed to melt the ice on the ice roads. ତ ଆପଣ ଜାଣିଥିବେ, ସଲ୍ଟ ହିଁ ମିଶାଯାଏ, ବୁଝିପାରିଲେ? ମୋଷ୍ଟଲି କାନାଡ଼ା ଫାନାଡ଼ାରେ ଯେତେବେଳେ ମାନେ ଆଇସ୍ ଗୁଡ଼ିକ ଘୋଡ଼େଇ ହେଇଯାଏ ଜାଗା ସବୁ, ମାନେ ରାସ୍ତା ଫାସ୍ତା ଯେତେବେଳେ ପୁରା ଘୋଡ଼ି ହୋଇଯାଏ, ସେତେବେଳେ ସେମାନେ ଗୋଟେ ପ୍ରକାର ସଲ୍ଟକୁ ମିକ୍ସ କରନ୍ତି ଯାହାକି ଆଇସ୍ରେ ମେଲ୍ଟ କରିବା ପାଇଁ। ତ ସଠିକ୍ ଉତ୍ତର ଅପସନ୍ ଏ, ସଲ୍ଟ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, bronze medal is made up of metals. ତ ଆମର ସଠିକ୍ ଉତ୍ତରଟି ହେଉଛି କପର ଟିନ୍। ତ ସଠିକ୍ ଉତ୍ତର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Humming bird belongs to a category called. ତ ହମିଂ ବାର୍ଡଟା ଆମର ଯେଉଁ କ୍ୟାଟାଗୋରୀ ବିଲଙ୍ଗ କରେ ନା, ସେଟା ହେଉଛି ଏଣ୍ଡୋଥର୍ମ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Wind energy is the dash energy. Wind ଏନର୍ଜିଟା ହେଉଛି ଆମର କାଇନେଟିକ୍ ଏନର୍ଜି। ତ ସଠିକ ଉତ୍ତର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, UV light falls in the category of dash. ତ ଏହାର ସଠିକ ଉତ୍ତରଟି ହେଉଛି ଆୟୋନାଇଜିଂ ରେଡିଏସନ୍। ତ ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ତ ଦେଖନ୍ତୁ, 100 କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ମୋଷ୍ଟଲି ଆପଣଙ୍କର ବେସିକ୍ ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍ ଗୁଡ଼ିକ, ବୁଝିପାରିଲେ? କାରଣ ମୋଷ୍ଟଲି ଆପଣଙ୍କର OSSSC ପରୀକ୍ଷାରେ ବେସିକ୍ କ୍ୱେଶ୍ଚିନ୍ ହିଁ ମୋଷ୍ଟଲି ପଚାରେ। ତ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ଆଉ ଥରେ ଆପଣଙ୍କର ଟୋଟାଲ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ କମ୍ପାଇଲେସନ୍ କରିଦେଇଛି। ଯେଉଁ ସାଇନ୍ସ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି ନା, ସେଗୁଡ଼ିକ କମ୍ପାଇଲେସନ୍ କରିଦେଇଛି। ଆପଣଙ୍କର କାଲି ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଡିସ୍କସନ୍ କରିଦେବା, ଯେଉଁଗୁଡ଼ିକ ଆପଣଙ୍କର ପ୍ରିଭିୟସଲି ଆସିସାରିଛି। ତ ଓଲ୍ଡ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ କଲେକ୍ଟ କରୁଛି, ସେଗୁଡ଼ିକ କମ୍ପାଇଲେସନ୍ କଲା ପରେ ଆମେ ଡିସ୍କସନ୍ କରିବା, ବୁଝିପାରିଲେ? ତ ଆପଣଙ୍କର GS classes ମାନେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ର କ୍ଲାସେସ୍ ଯେମିତି ଆସୁଥିଲା, ସେମିତି କଣ୍ଟିନ୍ୟୁସ୍ ରହିବ। ତ ଆପଣଙ୍କର କାଲି ଆପଣଙ୍କର ଜେନେରାଲ ସାଇନ୍ସର କ୍ଲାସ୍ ରହିଛି, ତ ଆପଣଙ୍କର ମାରାଥନ କ୍ଲାସ୍ ରହିବ। ତ ମାରାଥନ କ୍ଲାସ୍ଟି ଆପଣଙ୍କର ଇଭିନିଂ ସେସନ୍ରେ ଆସିବ। ମର୍ଣ୍ଣିଂ ସେସନ୍ରେ ଆପଣଙ୍କର ଦେଖନ୍ତୁ କରେଣ୍ଟ ଆଫେୟାରର ଗୋଟେ ସେସନ୍ ରହିଛି ଆଉ ଜିକେର ଗୋଟେ ସେସନ୍ ରହିଛି, ଯାହାକି ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ପାଇଁ ସେସନ୍ ଏତିକି। ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ ନା, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତ ଆପଣଙ୍କ ସପୋର୍ଟ ନିହାତି ଜରୁରୀ, ତ ଆପଣ ନିହାତି ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.